देख सकते हैं यहाँ पर फर्स्ट इस तरीके से दिखाता हूँ। और ये कैटलॉग की अगर मैं बात करूँ तो आप देख सकते हैं यहाँ पे केशरिया टेक्सटाइल का हॉलीवुड सिंगर नाम से यहाँ पे कैटलॉग होने वाला है।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂତନ ବିଜନେସ୍ ଆଇଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣମାନେ ଘରେ ବସି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କି? କିମ୍ବା ଯଦି ଆପଣଙ୍କ ପାଖରେ କିଛି ଟଙ୍କା ଅଛି, ଯାଇକି ଏକ ସୋରୁମ୍ କିମ୍ବା ଛୋଟ ଦୋକାନ ନେଇ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କି? ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ବହୁତ ବଢ଼ିଆ ଫାଣ୍ଟାଷ୍ଟିକ୍ ବିଜନେସ୍ ଆଇଡ଼ିଆ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ, ଯଦି ବିଜନେସ୍ କରିବା ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି। ତା ସହିତ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଗାର୍ମେଣ୍ଟ ବିଜନେସ୍ କିମ୍ବା ଲେଡ଼ିସ୍ ଆଇଟମର ଶାଢ଼ୀ ହେଇଗଲା, ଡ୍ରେସ୍ ହେଇଗଲା, ଜିନ୍ସ ହେଇଗଲା, ଲେହେଙ୍ଗା ହେଲା, ଏଇଭଳି କିଛି ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, A to Z all information ପାଇପାରିବେ। ତା ସହିତ ଅଧିକ ବିଜନେସ୍ ଆଇଡ଼ିଆ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ପାରିବେ। ସର୍ବପ୍ରଥମ ତ ଆମେ ଫ୍ରେଣ୍ଡସ୍ କଥା ହେବା ବିଜନେସ୍। ଏମିତି କିଛି ବିଜନେସ୍ କରିବା ଯେ ବିଜନେସ୍ରେ ଟ୍ରାଏ କରିବା କମ୍ ଲସେସ୍ ହେବା ପାଇଁ କିମ୍ବା ଆମ ପାଖରେ ଯେତିକି ଷ୍ଟକ୍ ମାଲ ରହିବ ଶୀଘ୍ର ଶୀଘ୍ର ବିକ୍ରି କରିବା ପାଇଁ। ଯଦି ତା ଭିତରୁ ଯେକୌଣସି ବିଜନେସ୍କୁ ଆମେ ଚଏସ୍ କରିବା, ସିଏ ହେଉଛି ଗାର୍ମେଣ୍ଟ ବିଜନେସ୍, ଯାହାକି ବର୍ଷକ 12 ମାସ ଗାର୍ମେଣ୍ଟ ବିଜନେସ୍ ଚାଲିପାରିବ। ଯାହାକି ଆମେ ଯଦି କଥା ହେବା ମିନିମମ୍ ଡ୍ରେସ୍ ପାଖରୁ, ଶାଢ଼ୀ ପାଖରୁ, ଲେହେଙ୍ଗା ପାଖରୁ କୁର୍ତ୍ତା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲୋକମାନେ ବିଭିନ୍ନ ପ୍ରକାର କଲେକ୍ସନ୍ କରନ୍ତି କିମ୍ବା କିଣନ୍ତି। କିମ୍ବା ଯଦି ଏଇ ବିଜନେସ୍ ଉପରେ ଆପଣମାନେ ପଇସା ଇନଭେଷ୍ଟ କରୁଛନ୍ତି, ମେ ବି ବହୁତ ପ୍ରଫିଟେବୁଲ୍ ବିଜନେସ୍ ହେଇପାରିବ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ବିଜନେସ୍ କରିବା ପାଇଁ ହେଲେ ର ମେଟେରିଆଲ କିମ୍ବା ର ପ୍ରଡ଼କ୍ଟ ଆପଣଙ୍କୁ ହୋଲସେଲ୍ ମାର୍କେଟରୁ କିଣିବାକୁ ଅଛି, ତା ସହିତ କଷ୍ଟମରକୁ ବିକିବାକୁ ଅଛି। ଯାହାକି ଯଦି ଆପଣମାନେ ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ଆପଣଙ୍କୁ ଶାଢ଼ୀ କଥା କହୁଛି, ସ୍କ୍ରିନ୍ ସାମ୍ନାରେ ବି ଦେଖିପାରୁଥିବେ ବିଭିନ୍ନ ପ୍ରକାର କ୍ୱାଲିଟିରେ ଆପଣଙ୍କୁ ଶାଢ଼ୀ, ଲେହେଙ୍ଗା, ଡ୍ରେସ୍ ଦେଖାଯାଉଛି, ଯାହାକି ଆପଣମାନେ ଚାହିଁଲେ ଏଇସବୁ ଶାଢ଼ୀ ଗୁଡ଼ିକ କିଣିପାରିବେ। ମୁଁ ପ୍ରଥମେ କନସେପ୍ଟ ବୁଝେଇ ଦେଉଛି, ସେକେଣ୍ଡ ଆପଣ କିଭଳି ଅର୍ଡ଼ର କରିବେ, କେତେ ପ୍ରଫିଟ୍ ବଞ୍ଚିବ, A to Z all information ଜାଣିନେବା। ଯଦି ଆପଣମାନେ ଯେକୌଣସି ବି ମାର୍କେଟରୁ ଶାଢ଼ୀ କିଣିବା ପାଇଁ ଯାଉଛନ୍ତି ଓଡ଼ିଶା ଭିତରେ ହୋଲସେଲ୍ ମାର୍କେଟରୁ, ଯାହାକି ଆପଣ ଯଦି 200 ଟଙ୍କାରେ ଶାଢ଼ୀ କିଣୁଛନ୍ତି ଆଉ ଆପଣ ଆପଣଙ୍କର କଷ୍ଟମରକୁ ମେ ବି 300 ଟଙ୍କାରେ ସେଲ୍ କରିପାରିବେ। ଯଦି ଆମେ କଥା ହେବା, ମାତ୍ର 100 ଟଙ୍କା ନେଟ୍ ମାର୍ଜିନ୍ ପ୍ରଫିଟ୍ ରହୁଛି। କିନ୍ତୁ ଆପଣମାନେ ଯଦି ସେଇ ଶାଢ଼ୀ ସୁରଟ ବେସ୍ କମ୍ପାନୀ ପାଖରୁ କିଣନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ହେଇପାରିବ। ଯେଇ ଶାଢ଼ୀ ଆପଣମାନେ ଓଡ଼ିଶା ମାର୍କେଟରେ ନିଜେ ବିକ୍ରି କରିବା ପଚାରିଲେ ଆଣୁଛନ୍ତି, 200 ଟଙ୍କାରେ କିଣି 300 ଟଙ୍କା ବିକୁଥିଲେ, 100 ଟଙ୍କାରେ ବିକ୍ରି ହଉ, ମାନେ 100 ଟଙ୍କା ପ୍ରଫିଟ୍ ହେଉଛି। ଯଦି same quality, same company, same design ଶାଢ଼ୀ, ସେମ୍ ଶାଢ଼ୀ ସୁରଟରୁ ଆଣୁଛନ୍ତି, ସେଇ ଶାଢ଼ୀ ମାତ୍ର ଆପଣଙ୍କୁ 100 ଟଙ୍କା ପଡ଼ିବ। ଆପଣ ଚାହିଁଲେ ଆପଣଙ୍କ ଏରିଆରେ 300 ଟଙ୍କାରେ ବିକ୍ରି କରିପାରିବେ। ଅନ୍ୟାନ୍ୟ ମାର୍କେଟ ବି ସେ 300 ଟଙ୍କା ବିକୁଛନ୍ତି, ଆପଣ 300 ଟଙ୍କା ବିକ୍ରି କରିପାରିବେ। କିନ୍ତୁ ଏତିକି ପ୍ରଫିଟ୍ ଆପଣଙ୍କୁ 200 ଟଙ୍କା ପ୍ରଫିଟ୍ ରହିପାରିବ। ତ ଆଜିକା ସମୟ ଯଦି ଆମେ କଥା ହେବା, ଓଡ଼ିଶାରେ ଯେକୌଣସି ବି ଅଲରେଡ଼ି ଯେଉଁମାନେ ବିଜନେସ୍ରେ ଅଛନ୍ତି, ଗାର୍ମେଣ୍ଟ ବିଜନେସ୍ରେ, ସେମାନଙ୍କୁ ବି ପଚାରି ପାରିବେ। ଯଦି ଆମେ କପଡ଼ା କଥା କହିବୁ, ଯାହାକି ସବୁଠୁ ମସ୍ତ ସୁରଟ, ଯାହାକି ତୁଳାରୁ ସୂତା, ସୂତାରୁ କପଡ଼ା, କପଡ଼ାରୁ ଶାଢ଼ୀ, ଡ୍ରେସ୍ ବିଭିନ୍ନ ପ୍ରକାର ତିଆରି ହେଇଥାଏ, କାହିଁକିନା ସେମାନେ ନିଜେ ତିଆରି କରିଥାନ୍ତି। ସେଥିପାଇଁ ଆପଣମାନେ ସୁରଟରୁ କପଡ଼ା କିଣିଲେ ଆପଣଙ୍କୁ ବହୁତ କମ୍ ଟଙ୍କାରେ କିଣିପାରିବେ ଆଉ ଓଡ଼ିଶା ମାର୍କେଟରେ ବିକି ଭଲ ମାର୍ଜିନ୍ ରଖିପାରିବେ। କିନ୍ତୁ ମେନ୍ କଥା ଟ୍ରାନ୍ସପୋର୍ଟିଂ ଚାର୍ଜେସ୍, ସୁରଟ ଯାଆନ୍ତୁ, ସେଠି ଦୋକାନ ଖୋଜନ୍ତୁ, ଆପଣ ଆଣନ୍ତୁ, ଦିକ୍କତ ହେଇଯାଉଥିଲା। କିନ୍ତୁ ଆଜି ଆପଣଙ୍କୁ ମୁଁ କମ୍ପାନୀ ନେଇ ଆସିଛି ଆପଣଙ୍କ ପାଖକୁ। ସେ କମ୍ପାନୀ ଆପଣଙ୍କୁ ଭିଡ଼ିଓ କଲ୍ କରି A to Z all product ଦେଖେଇବେ। ଯଦି ଯିବା ପାଇଁ ଚାହୁଁଛନ୍ତି, ସେ ଆପଣ କିଭଳି ଯିବେ, ସେଠି କେଇଠି ରହିବେ, କ'ଣ ଖାଇବେ, କେମିତି କପଡ଼ା ଆସିବ, ଏ ଟୁ ଜେଡ୍ ସବୁ ମାନେ ସିଏ ଇନ୍ତଜାମ କରିଦେବେ। ଆପଣଙ୍କୁ କୌଣସି ପ୍ରକାର ଟେନସନ୍ ନେବାକୁ ପଡ଼ିବନି। ଯଦି ଆମେ କମ୍ପାନୀର ନାଁ କହିବା, କେଶରିଆ ଟେକ୍ସଟାଇଲ, ଯାହାକି ଆପଣଙ୍କୁ ସୁଲଭ ମୂଲ୍ୟରେ ଯେକୌଣସି କପଡ଼ା ଯୋଗାଇ ଦେଉଛନ୍ତି, ଯାହାକି ଆପଣମାନେ ହୋଲସେଲ୍ ପ୍ରାଇସ୍ କିମ୍ବା ନିଜ ମାର୍ଜିନ୍ ରଖି କଷ୍ଟମରମାନଙ୍କୁ ସେଲ୍ କରିପାରିବେ। କେଶରୀ ଟେକ୍ସଟାଇଲକୁ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ସାମ୍ନାରେ କଣ୍ଟାକ୍ଟ ନମ୍ବର ଅଛି, ଭିଡ଼ିଓ ଡେସ୍କ୍ରିପସନରେ ବି କଣ୍ଟାକ୍ଟ ନମ୍ବର ଅଛି, ଯାହାକି ଆପଣମାନେ ଯୋଗାଯୋଗ କରି ଅଧିକ ଇନଫର୍ମେସନ୍ ଜାଣିପାରିବେ। ଯଦି ଆମେ କଥା ହେବା ବିଜନେସ୍ କରିବା, ତ ଏବେ କନସେପ୍ଟ ଆସିଯିବା ବିଜନେସକୁ ଆପଣମାନେ ଷ୍ଟେବଲ୍ କେଉଁଠି କରିବେ, ଯାହାକି ବହୁତ ସାରା ଲୋକମାନେ ପଚାରିବେ, ଭାଇ, ମୋ ପାଖରେ ଅଳ୍ପ ପଇସା ଅଛି, ମିନିମମ୍ 10,000 ଟଙ୍କା ଅଛି, ମୁଁ 10,000 କ'ଣ ବିଜନେସ୍ ଆରମ୍ଭ କରିପାରିବି? ସର୍ବପ୍ରଥମ ଫ୍ରେଣ୍ଡସ୍, ଆଜିକା ସମୟରେ ଆପଣମାନେ ଯେକୌଣସି ବି ଶାଢ଼ୀ ଦୋକାନ ମହଲକୁ ଯାଆନ୍ତୁ, ଭଲ କ୍ୱାଲିଟି ଆଖିକି ଦେଖାଯାଉଥିବା ଭଲ ଜିନିଷ ଯଦି ଆଣନ୍ତି, ତାର ପ୍ରାଇସ୍ ମିନିମମ୍ 700 ଟଙ୍କା ପଡ଼ିଯାଉଛି। କିନ୍ତୁ ଆପଣମାନେ ସେଇ ସେମ୍ କମ୍ପାନୀ, ସେମ୍ ଡିଜାଇନ୍ ଯଦି ଆପଣମାନେ ସୁରଟ ମାର୍କେଟରୁ କେଶରୀ ଟେକ୍ସଟାଇଲଙ୍କ ପାଖରୁ ଆଣନ୍ତି, ସେଇ ଶାଢ଼ୀ ଆପଣଙ୍କୁ 200 ଟଙ୍କାରେ ମିଳିବ, ଯାହାକି ଆପଣମାନେ ଓଡ଼ିଶା ମାର୍କେଟ ଆଣି 700 ଟଙ୍କାରେ ବିକ୍ରି କରିପାରିବେ। କହିବାକୁ ଗଲେ 500 ଟଙ୍କା ନେଟ୍ ମାର୍ଜିନ୍ ରହିବ। ଯଦି ଆପଣମାନେ ଦିନକୁ ଦୁଇ ଖଣ୍ଡ ବି ଶାଢ଼ୀ ବିକନ୍ତି, ନେଟ୍ ମାର୍ଜିନ୍ କେତେ ରହିଲା ଆପଣଙ୍କ ପାଖରେ? 1000 ଟଙ୍କା। ଯଦି ଆମେ 1000 ଟଙ୍କା ମଲ୍ଟିପୁଲ୍ 30 ଦିନରେ କରିବା ଗୋଟେ ମାସରେ, ଯାହାକି ଆପଣଙ୍କୁ 30,000 ଟଙ୍କା ପ୍ରଫିଟ୍ ହେଇପାରୁଛି, ନେଟ୍ ପ୍ରଫିଟ୍ ଇନଭେଷ୍ଟ ଛାଡ଼ିକି।
ତ ଯଦି ଏଇଟା ଆପଣମାନେ ରିଆଲିଟି ଭାବୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆମ ଭିଡ଼ିଓ ଦେଖି ଅଲରେଡ଼ି ଓଡ଼ିଶାରେ ବହୁତ ସାରା ଯୁବପିଢ଼ିମାନେ ବିଜନେସ୍ ଆରମ୍ଭ କରିସାରିଛନ୍ତି। ଯଦି ଆପଣଙ୍କ ପାଖରେ ମିନିମମ୍ 10,000 ଟଙ୍କା ଅଛି, କାହିଁକିନା କେଶରିଆ ଟେକ୍ସଟାଇଲ ମିନିମମ୍ 10,000 ଟଙ୍କା ଅର୍ଡ଼ର ସେମାନେ ଦେଇପାରୁଛନ୍ତି, 10,000 ତଳକୁ ଦେଉନାହାନ୍ତି। କ'ଣ ପାଇଁ? ବହୁତ ସାରା ପ୍ରୋବ୍ଲେମ୍ ଆସିଯିବ। ମିନିମମ୍ 10,000 ପାଖକୁ ନେଇ 10 ଲକ୍ଷ, 15 ଲକ୍ଷ ଯେତେ ବି ଅର୍ଡ଼ର କରୁଛନ୍ତି କରିପାରିବେ। ଯଦି ଆପଣଙ୍କ ପାଖରେ ମିନିମମ୍ 10,000 ଟଙ୍କା ଅଛି, 10,000 ଟଙ୍କା ବି ଆପଣମାନେ ଚାହିଁଲେ ବଲ୍କରେ ବହୁତ ସାରା ଶାଢ଼ୀ ଅର୍ଡ଼ର କରିପାରିବେ, ଯାହାକି ଘରେ ହିଁ ବିଜନେସ୍ ଆରମ୍ଭ କରିପାରିବେ। ଆଜିକା ସମୟ ଯଦି ଆମେ ଦେଖିବା, ଲୋକମାନେ ମାର୍କେଟ ଯାଉଛନ୍ତି କ'ଣ ପାଇଁ ନା ଭଲ ଜିନିଷ ପାଇବେ, କମ୍ ପ୍ରାଇସ୍ରେ ପାଇବେ। କିନ୍ତୁ ସେମ୍ କମ୍ପାନୀ ସେମ୍ ଶାଢ଼ୀ ମାର୍କେଟରେ ଯେଇଟା ମିଳୁଛି 500 ଟଙ୍କାରେ, ଆପଣ ଆପଣଙ୍କ ଲୋକାଲ ଏରିଆରେ କିମ୍ବା ଆପଣଙ୍କ ପଞ୍ଚାୟତରେ ଆପଣମାନେ କହିଦିଅନ୍ତୁ, ଯେଇ ଶାଢ଼ୀ ମାର୍କେଟରେ 500 ଟଙ୍କାରେ ମିଳୁଛି, ମୁଁ 450 ଟଙ୍କାରେ ଦେବି। ଅବଭିୟସଲି ଲୋକମାନେ ଆପଣଙ୍କ ପାଖକୁ ଆସିବେ ଶାଢ଼ୀ କିଣିବା ପାଇଁ। ପ୍ରତିଦିନ 2 ପିସ୍ ବି ବିକିଲେ 1000 ଟଙ୍କା ପ୍ରଫିଟ୍ ହେଇପାରିବ। ତ ଆପଣମାନେ ବିଜନେସ୍ ଆରମ୍ଭ କରିପାରିବେ। ଧୀରେ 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 ପ୍ରଫିଟ୍ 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 କିଛି ଜମା ହେଇଗଲା, ତାପରେ ଆପଣମାନେ ଦୋକାନ ସୋରୁମ୍ ଖୋଲିପାରିବେ। ସେକେଣ୍ଡ ପଏଣ୍ଟ କଥା ହେବା, ଆପଣମାନେ ଶାଢ଼ୀ ଗୁଡ଼ିକ ଅର୍ଡ଼ର କରିବେ କିଭଳି, କିମ୍ବା ଆପଣଙ୍କୁ ସୁରତ ଯିବାକୁ ପଡ଼ିବ କିମ୍ବା ଏ ଘର ପାଖରେ ବି ବିଜନେସ୍ ଆରମ୍ଭ କରିପାରିବେ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ମିନିମମ୍ 10,000 ପାଖରୁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାଇକି କେଶରିଆ ଟେକ୍ସଟାଇଲଙ୍କ ସହିତ ଆପଣମାନେ ଅନଲାଇନ୍ ଭିଡ଼ିଓ କଲ୍ ସପୋର୍ଟ ନେଇପାରିବେ। ଭିଡ଼ିଓ କଲ୍ରେ ଆପଣ ଡିଜାଇନ୍ ବାଛି ନିଅନ୍ତୁ, ଏଇ ଡିଜାଇନ୍ ଆଣିବେ, ଏତିକି କପଡ଼ା ଆଣିବେ, ତ ଆପଣଙ୍କ ଫିକ୍ସ ହେଇଗଲା। ଆପଣ ତାଙ୍କୁ ଟଙ୍କା ଦେଇଦିଅନ୍ତୁ, ସେମାନେ ଆପଣଙ୍କୁ ଟ୍ରାନ୍ସପୋର୍ଟ କରାଇଦେବେ। ଅପ୍ ଟୁ 4ରୁ 5 ଦିନ ପରେ ଆପଣଙ୍କ ପାଖରେ ଜିନିଷ ପହଞ୍ଚିଯିବ। ତ ମୁଁ ଗ୍ୟାରେଣ୍ଟି ନେଉଛି, ବେଷ୍ଟ କ୍ୱାଲିଟି ଯେଇଭଳିଆ ଜିନିଷ ଭିଡ଼ିଓ ଦେଖିଥିବେ, ସେଇଭଳିଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚି ପାରିବ, ବିଜନେସ୍ ଆରମ୍ଭ କରିପାରିବେ। ଯଦି ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ଏଇଭଳିଆ ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଭିଡ଼ିଓ ଆପଣମାନେ ଆଜି ଭିଡ଼ିଓ ମାଧ୍ୟମରେ ଦେଖିଲେ, ବିଜନେସ୍ କରିବା ପାଇଁ ଚାହୁଁଥିଲେ ଡେରି କ'ଣ ପାଇଁ? କଣ୍ଟାକ୍ଟ ଡିଟେଲ୍ସ ଅଛି, କଣ୍ଟାକ୍ଟ କରିଦିଅନ୍ତୁ, ଅଲ୍ ଇନଫର୍ମେସନ୍ ଜାଣିନିଅନ୍ତୁ। ବିଜନେସ୍ କରିବେ କି ନାହିଁ ତ ଆପଣଙ୍କ ଚଏସ୍, ବଟ୍ ଥରେ ଆ ବିଷୟରେ ରିସର୍ଚ୍ଚ କରିବା ଏଇଟା ହିଁ ଆପଣଙ୍କର ଦାୟିତ୍ୱ। ଯଦି ବି କେଶରିଆ ଟେକ୍ସଟାଇଲଙ୍କ ପାଖକୁ କଲ୍ କରୁଛନ୍ତି, ଥରେ କହିଦିଅନ୍ତୁ, ୟୁଟ୍ୟୁବ୍ ଦେଖି ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲରୁ ଆମେ ଦେଖି ନମ୍ବର ପାଇଲୁ, ଫୋନ୍ କରୁଛୁ, ତ ଆପଣଙ୍କୁ କିଛିଟା ଡିସକାଉଣ୍ଟ ମିଳିପାରେ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।